ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଗୁଡ଼ାଏ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ମୋର ନମସ୍କାର। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ। ଅନେକ ଅନେକ ସ୍ୱାଗତ ସାଙ୍ଗମାନେ ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଉଠିକି ଭାତ ଅଲରେଡ଼ି ସିଝେଇ ସାରିଛି। ଆଉ ସେ କନାଟା ଆନାଟୁକୁଲୋ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତରକାରୀ ବସେଇ ବସେଇ ମୋର ହାଣ୍ଡି ଫାଟିଗଲାଣି ହେଲା କି, ଆଉ ଏଇଟା ବଦଳ କରିବି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ, ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଏପଟରେ ଆମର ଦିଦି ଆସିଛନ୍ତି, ଆଶା ଦିଦି। କ'ଣ ଓହ୍ଲେଇନି, ଫାଟିଗଲା ଲୋ। ଟିକେ ଟିକେ ଫାଟି ଯାଇଥିଲା, ଆଉ ଖାଲି ଇଏଟା ଇଏ କରୁଥିଲି ନା, ବସେଇଥିଲି, ବଡ଼ ବଡ଼ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେବାକୁ ଆସିଥିଲା ମୋ ଆଶା ଦିଦି। ଏଇଠି କ'ଣ ରୋଗର ଲେଖା ହେଇଥିବ ଆଉ ନା ଲୋ। ଏଗା ସେଗା ଲେଖା ହେଇଛି ଆଉ ରୋଗ ବିଷୟରେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଆମର ତରକାରୀ ହେଲା। ତରକାରୀ ହେଇ ସାରିଲା ପରେ ଏଇଠି ଆମେ କ୍ଷୀର ଆଜି ଯେ ବେଶିକା ଆଣିଥିଲେ, କାହିଁକି ନା ସେମାନେ ନେଇ ଛାଡ଼ିଥିଲେନି, ତାଙ୍କର ଯୋଉ ଗାରେ ସେମାନେ ନେଇ ଛାଡ଼ୁଥିଲେ ସେଇଗା ନେଇ ଛାଡ଼ିଲେନି। ଆଉ ଦେଇକି ଆଜି ଆମେ ବେଶୀ ଆଣିଛେ ଆଉ ପନିର ବନେଇବା ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଯା ଠିପିଟା ପୁରେଇ ଦେଲେ ଚୁଲିରେ। ମୁଁ କହୁଛି ଟାଇଟ୍ କରିଛି ନା କି ଢିଲା କରିଦେଇଥିଲି, ଆଉ ସେମିତି ଇଏ କରିଦେଲି।
ଜାଗିଲା ତାମାନେ।
କିଏ ଠିପି ମାରବା ଆଉ।
ମାରବା ନା ନା ଅଲଗା ବୋତଲ।
ଗିନା ଗୋଟେ ଆଣ ଜଲ୍ଦି, ଗିନା ଆଣ ଯା, ଗିନାରେ ଇଏ କରବ ଜଲ୍ଦି କହୁଛି ନା। ତ ସାଙ୍ଗମାନେ, ମୁଁ ଠିପିଟା ଢିଲା କରିକି ଜାଣିପାରିଥିଲିନି, ଟାଇଟ୍ କରିଥିଲିନି, ତ ଧରିଥିଲି ଚୁଲିରେ ଭରିଗଲେ, ଜଳେଇ ଦେଲେ, ଜଳେଇ ଦେଲି ସାଙ୍ଗମାନେ। ଆଉ ଦେଖି ଏବେ ପନିର ବନଉଛେ। ଟିକେ ଜୁବ୍ରା ଅଛି, ଟିକେ ଧୋଇ ନେ।
ଆରେ ସାଙ୍ଗ ଖାଉଥିଲେ।
ଭିନେଗାର ଦେଇକି ଆମର ପନିର ବନଉଛେ।
କେମିତି କରନ୍ତି ଆଗରେ କହିଦିଅ ମା। କେମିତି କରନ୍ତି ତ କହିଦିଅ, ସେମାନେ ବନେଇବେ। ଆଗରେ ପାଣି ବେଶିକି ଢାଳବ ନା କୁହ। ଆରାରୁଟ ନା କିସ କୁହନ୍ତି? ଆରାରୁଟ ପାଣି ଯାକ, ପାଣି ରଖୁନି ଯାକ। ଆରାରୁଟ ଯେ କୁହନ୍ତିନି, ଆରାରୁଟ ଯେ ପକାଳ ବନାନ୍ତି। ଇଆଡ଼େ ପକେଇ ଦେଇଛି ମୋର ନା।
ଉତରିଲା ବେଳେ ପଡ଼ିଗଲା। ଆଉ ସାଙ୍ଗମାନେ ଦେଖନ୍ତୁ, କ୍ଷୀରକା ସବୁଆଡ଼େ ପକେଇ ଦେଇଛି, ଜୋରସେ ନିଆଁ ଜଳି ଯାଇଥିଲା।
ଦେଖନ୍ତୁ ଭାଇମାନେ, ଏମିତି ହେଲା, ଜୁମ୍ କରି ଦେଖାଯାଉଛି। ଏଇ ଏମିତି ହେଲା। ଆମ ଚାରକୁଣିଆ ନାହିଁନି ବୋଲକି ଆମେ କନାରେ ଗୁଲ ସାଙ୍ଗେ ବନେଇବା ନା ମା। ବହୁତ ଗରମ ଅଛି ପାଣି, ପାଣି ଟିକେ ମିଶେଇବ ନା କି ମୋର ମା? ନାଇଁ, ଡାଇରେକ୍ଟ ଢାଳିଦେବା ନା, ପାଣି ଫାଣି କିସ ମିଶେଇବା ସେର ଯେ ହବନି।
ଘାଣ୍ଟା କରନି, ଘାଣ୍ଟା କରନି, ଗୁଣ୍ଡ ଛାବା ହବ, ଗୁଣ୍ଡ ଛାବା ହବ। ଏମିତି କରଲେ ଆମେ ଚିପଡ଼। ଥଣ୍ଡା ପାଣିରେ ଜଲ୍ଦି ହବ ନା? ଫ୍ରିଜରେ ରଖିଲେ ସାଙ୍ଗେ ସାଙ୍ଗେ ହବ ନା? ଆଗ ରଖିଦେଲୁ, ହେଇଗଲା ନା? ଆଗ ମୁଁ କିଛି ଜାଣିନି। ପଥରକୁ ଡାଳ ନାଇଁ ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ତରକାରୀ ହେଉଛୁ ସାରୁ ଡାଲି। ଆଉ ମୋ ପୁଅ ଏଇଟା ଆସୁଛି ଧୋଇକି। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା। ଆଜି ଟିକେ ଡେରି ହେଇଗଲା ଆମର ଭାତ ଖାଇବା। ପନିର। ତ ସାଙ୍ଗମାନେ, ଫାଇନାଲି ଆମେ ଧାନ ଘାଣ୍ଟିଥିଲେ ଆଜି ବି, ତ ଏଇଠି ରୁଣେଇ ଦେଇଛେ, ଆଉ ନେଇ ପାରବାନି। ତ ତାର ଭାଇ ଆସିଲେ ନବା। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ବେଳ ବୁଡ଼ିଗଲା। ଆମର ଏପଟେ ସୂର୍ଯ୍ୟ ଅସ୍ତ ହୁଏ ସାଙ୍ଗମାନେ, ଆଉ ଏପଟେ ଉଦୟ ହୁଏ ଲାଗେ। ତ ସାଙ୍ଗମାନେ, ସେତେବେଳେ ମୁଁ ପନିର କରିଥିଲି, ତ କେମିତି ହେଇଛି ମୁଁ ଦେଖିନି। ମାନେ ସେତେବେଳେ ପଥର ତାପରେ ଦେଇକି ସେମିତି ହିଁ ଅଛି, ମୁଁ ଆଉ ଦେଖିନି କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ଦେଖେଇବି ଏବେ, ଚାଲନ୍ତୁ। ତ ସାଙ୍ଗମାନେ, ଆମର ତ ଫ୍ରିଜ୍ ନାହିଁ। ତ ଚାଲନ୍ତୁ, କେମିତି ହେଇଛି ଦେଖିବା। ଟୁକୁଲା, ଟୁକୁଲା, ଏ ବେଟା, ଆସ।
କିସ କରିବ? ପନିର କାଟିବ?
ଦେଖିବା କେମିତି ହେଇଛି, ତାପରେ କାଟିବା।
ଚେପତା।
ତ ସାଙ୍ଗମାନେ, ଆମର ସେମିତି ଗିନା ବି ନାହିଁ।
ସେଥିପାଇଁ କୋନାରେ ବନେଇଛେ ଟିକେ।
ତ ସାଙ୍ଗମାନେ, ଏଠି ମୁଁ ଟାଇଟ୍ କରୁଥିଲି ଆଉ
ଫାଟି ଫାଟେଇ ଦେଲେ। ଫାଟିଗଲା।
ଫାଟିଗଲା କନାଟା।
ହେଇଛି ଠିକ ନି, ଇଏ ହେଇଯାଇଛି ଟିକେ। ସେ କିଛି ନାହିଁ, ହେଇଛି ପନିର। ଏ ଆମର ପନିର।
କେମିତି ହେଇଛି ପୁଟକା?
ପୁଟକା ଛତୁ। ଏ ଆମର ପୁଟକା ଛତୁ ତରକାରୀ କରୁଥିବା ଆଜି, ପନିର ତରକାରୀ ନାହିଁ।
ସେମିତି ଜିନିଷ ଥିଲେ ସିନା ବଢ଼ିଆ ହେଇଥାନ୍ତା।
ପୁଟକା ଛତୁ ହେଇଯାଇଛି।
ପୁରା ପୁଟକା ଛତୁ।
ସେମିତି ମଝିରେ ନା ହଉ।
ସାଙ୍ଗମାନେ, ଆମର ଛୁରୀ ବି ନାହିଁ।
ଫୋନ କିନି।
ଗିଲାନି ବହୁତ ଦାମ।
କମ ଦାମରେ ବିକୁନାହାନ୍ତି କେହି। ମାଗୋ, ଖାଇ ଦଉଛନ୍ କୁକୁଡ଼ା ମାନେ ଯେ।
ସେଠି ଉଠିକି।
ହୁଁ। ପଡ଼ିଆକୁ ନେଇଯାଉଛେ। ହାଇ, ସେଠି ଆମର ଧାନ ଖାଉଛନ୍ତି ସବୁ।
ତ ସାଙ୍ଗମାନେ, ମୁଁ ଫାଇନାଲି କାଟି ସାରିଲି ଏଗୁଡ଼ା। ଦେଖନ୍ତୁ, ଏତିକି ହେଲା। ମାନେ 2 ଲିଟର କ୍ଷୀର ଆଣିଥିଲେ, ହେଲା କି? 2 ଲିଟର କ୍ଷୀରରେ ଏତିକି ସାଙ୍ଗମାନେ ବାହାରିଲା। ତ ଏଇନା ରୋଷେଇ କରିବାକୁ ହବ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଗୁଡ଼ାଏ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପନିର ତରକାରୀ କରିଛେ ଆଉ ଭାତ ବି ଏଇ ଖାଇସାରୁଛେ। ମୋ ପୁଅ ତ ଖାଇସାରିକି ସେ ତାର ଗିନାରେ ହାତ ଧୋଇକି ଆଉ ସେ ପଡ଼ିଗଲା। ଆଉ ମୋର ଏଇଠି ରଖିଛି ପନିର ଗୁଡ଼ା ଅଛିନି, ଖାଇସାରିନି, ଭାତ ବି ଟିକେ ଅଛି। ତାପରେ ମୁଁ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି ସାଙ୍ଗମାନେ। ଆଉ ଗୋଟେ ମାନେ କ'ଣ କହିବି, ଟେନସନ୍ରେ ଥିଲି ସାଙ୍ଗମାନେ। ମୋ ଗୋଟେ ଫୋନ୍ ଆସିଥିଲା, ମାନେ ଫୋନ୍ ଆସିଥିଲା ନୁହେଁ, ମୁଁ ହିଁ ଫୋନ୍ କରିଥିଲି କକା ଶ୍ୱଶୁର ଖୁଡ଼ିମାନଙ୍କୁ। କାନ ଫୋଡ଼ା ପାଇଁ କଥା ହେଉଥିଲେ, ତ ସେମାନଙ୍କ ସହିତ କଥା ହେଉଥିଲି। ଆଉ କଥାବାର୍ତ୍ତା ହେଲେ ଟିକେ ଟେନସନ୍ରେ ଥିଲି ସାଙ୍ଗମାନେ, ତ ସେଥିପାଇଁ ମୁଁ ଭୁଲି ଯାଇଥିଲି ଟୋଟାଲି କରିବା ପାଇଁ। ଆଉ ଭିଡ଼ିଓଟା ବି ଶେଷ କରିଥିଲିନି, ମୁଁ ଭୁଲି ଯାଇଥିଲି। ତ ଏବେ ଆମେ ଖାଇସାରିଛେ। ମୋ ପୁଅ ଖାଇସାରିକି ବେଡ଼କୁ ଗଲା ତା ବଡ଼ ମା ସହିତ। ତ ସାଙ୍ଗମାନେ, ଏମିତି ତ ବହୁତ ଟେନସନ୍ରେ ରହୁଛି, ଆଉ କ'ଣ କରିବି? ଆଉ ଏତେ ସବୁ ଟେନସନ୍ ଆପଣମାନଙ୍କୁ କିଛି କହିବି ହେଉନି ଏତେ ସବୁ ଟେନସନ୍ ଭିତରେ। ଆଉ ସେମାନେ କହୁଛନ୍ତି ଏଠି କରିବ ନା ସେଇଠି କରିବ, ଏପଟେ ଘର ଲୋକ ତ କଥା ହୁଅନ୍ତିନି। ତାପରେ ସେଇ ବିଷୟରେ ଟିକେ କଥା ହେଉଥିଲେ। ମାନେ ମୁଁ ଆଗୁଆ କହିଦେଉଛି, ମୁଁ ତ ଡିସେମ୍ବରରେ କରିବି, ଆଗୁଆ ସେମାନଙ୍କୁ ଜଣେଇ ଦେଉଛି। ଆଉ ଆମର ତ ମାନେ ଛୁଆ ଗୋଟେ ଜନ୍ମ ହେଲେ କ'ଣ କହିବି, ଆମର ଗୋଟେ ମାନେ ଛୁଆ ଜନ୍ମ ହେଲେ ଯେତେବେଳେ ତାର ନର୍ତ୍ତା ଘର, ନର୍ତ୍ତା ଘର ହିଁ ଆମର କୁହନ୍ତି, ଯେଉଁ 21 ନର୍ତ୍ତା ଘର, ସେଇ ଗୋଟେ କଥା। ତ ସେତେବେଳେ ଆମର ଗୋଟେ ନାଁ ଦିଅନ୍ତି, ମାନେ ତାର ମାମୁଁର ନହେଲେ ତାର ଆଈ ଅଜାର ନହେଲେ ପିଉସା ପିଉସୀମାନଙ୍କର ନାମଟା ତାକୁ ଦିଅନ୍ତି। ଆଉ ସେଇ ହିସାବରେ ସେ କାନ ଫୁଡ଼ାରେ ସେ ତା କୂଳରେ ବସିକି କାନ ଫୁଡ଼ନ୍ତି। ତ ସେଇ ତାର ମାନେ କ'ଣ କହିବି, ଯାହା ନାମଟା ଦିଆ ହେଇଛି ସିଏ ତ ନାହାନ୍ତି, ଅଛନ୍ତି କିନ୍ତୁ ଆମ ସହିତ କଥା ହୁଅନ୍ତିନି। ସେଥିପାଇଁ ସେଇ ବିଷୟରେ ମୁଁ କହିଥିଲି ଯେ ସେମାନଙ୍କୁ ମାନେ ତାଙ୍କ କୂଳରେ ବସିକି କାନ ଫୋଡ଼ିବା ପାଇଁ। ତ ସେ ଟେନସନ୍ରେ ଟିକେ ଆମେ କଥା ହେଉଥିଲେ ଭଲ ମନ୍ଦ, ଆଉ ଟିକେ ଟେନସନ୍ ବି ଲାଗିଲା ସାଙ୍ଗମାନେ। ଆଉ ସେମାନଙ୍କୁ ବି କିଛି କହିପାରୁନି, ଆପଣମାନଙ୍କୁ ବି କିଛି କହିପାରୁନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟା ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।